Jay Jagannath. Welcome to my YouTube channel Litu ଲିଟି ଖୁସି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ, ଅଲରେଡ଼ି ଗାଧୁଆ ପାଧୁଆ ସରିକି ଠାକୁର ପୂଜା ସରିଲାଣି। ଟାଇମ୍ ବି ଆସି 8:30 ହେଇଗଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଭିଡ଼ିଓ ଟିକେ ଟିକେ ଦେଖନ୍ତୁ। ଟାଇମ୍ ହେଉନଥିଲା ହେଲେ ବ୍ଲଗ୍ ଏମିତି ପକାଇ ପାରୁନି ଆଉ ଲାଇଭ୍ ବି ଆସିପାରୁନି। ଏଥରକ ଲାଇଭ୍ ଆସିବି, ଟିକେ ଲାଇଭ୍ରେ ଜଏନ୍ କରିବେ ଆଉ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ମୋର ତ ଗାଧୁଆ ପାଧୁଆ ସରିଛି, କହିସାରିଲି। ଆଉ ଆଜି ସଣ୍ଡେ ଅଛି, ଦେଖିବା ଘରେ ଆଉ ସବୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଉ ମୋର ଅଲରେଡ଼ି ବରା ତରକାରୀ ଆସିଯାଇଛି, ଖାଇବି ବରା ଇଟଲି ତରକାରୀ। ଆଉ ସବୁବେଳେ ମୁଁ ଗ୍ଲୁକୋଜ୍ ପାଣି ପିଏ, ଏଠି ଗ୍ଲୁକୋଜ୍ ପାଣି କରିଦେଇଛି। ଗ୍ଲୁକୋଜ୍ ପାଣି ପିଇବି, ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ଦେହ ବି ଭଲ ରହୁନି ଏଠି ଜମାରୁ। ଆଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ରେ। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ। Welcome to my YouTube channel Litu ଲିଟି ଖୁସି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ, ଅଲରେଡ଼ି ଗାଧୁଆ ପାଧୁଆ ସରିକି ଠାକୁର ପୂଜା ସରିଲାଣି। ଟାଇମ୍ ବି ଆସି 8:30 ହେଇଗଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଭିଡ଼ିଓ ଟିକେ ଟିକେ ଦେଖନ୍ତୁ। ଟାଇମ୍ ହେଉନଥିଲା ହେଲେ ବ୍ଲଗ୍ ଏମିତି ପକାଇ ପାରୁନି ଆଉ ଲାଇଭ୍ ବି ଆସିପାରୁନି। ଏଥରକ ଲାଇଭ୍ ଆସିବି, ଟିକେ ଲାଇଭ୍ରେ ଜଏନ୍ କରିବେ ଆଉ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ମୋର ତ ଗାଧୁଆ ପାଧୁଆ ସରିଛି, କହିସାରିଲି। ଆଉ ଆଜି ସଣ୍ଡେ ଅଛି, ଦେଖିବା ଘରେ ଆଉ ସବୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଉ ମୋର ଅଲରେଡ଼ି ବରା ତରକାରୀ ଆସିଯାଇଛି, ଖାଇବି ବରା ଇଟଲି ତରକାରୀ। ଆଉ ସବୁବେଳେ ମୁଁ ଗ୍ଲୁକୋଜ୍ ପାଣି ପିଏ, ଏଠି ଗ୍ଲୁକୋଜ୍ ପାଣି କରିଦେଇଛି। ଗ୍ଲୁକୋଜ୍ ପାଣି ପିଇବି, ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ଦେହ ବି ଭଲ ରହୁନି ଏଠି ଜମାରୁ। ଆଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ରେ। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ବାଡ଼ିକି ଆସିଥିଲି, ଯାଉଛି ଘରକୁ ଏବେ। ଦେଖିବା ଘରେ ଆଉ ସବୁ ନା। କାହାର ପଡ଼ିଥିଲା ଲାଟିନରୁ ସୁନା ପାଇଛି।
ହେଟା କେବେ ମୁଁ ଦେଖିଛି।
ଏରା କ'ଣ କରିଛୁ ମୁହଁଟାକୁ? ଆମ ଝିଅ ଏ ଦେଖ, ଇଏଟାକୁ ସେ କେମିତି କରିଦେଇଛି ଯେ ଇଏ ଟେବୁଲ ଟିପ୍ ପରିକା। ହେରା ନ ଛାଡ଼ିବା ଯଦି ମୁହଁରୁ।
କଣ ଦେଖୁଛୁ?
ଅଇନା କାହିଁକି ଆଣିଲୁ ତୁ?
ଛୁଆ ଲଗେଇ
10ଟା ନବା ଜଣ ଆଇସ୍କ୍ରିମ୍ ବାଲା ହାଜର। ହଁ, ତମେ ଠିକ ବାଟରେ ପକା। ଲାଟିନରୁ ମିଳିଛି ମୋତେ ପଇସା।
ଚାଲନ୍ତୁ ଦେଖିବା ରୋଷେଇ ମୋର ସବୁ କ'ଣ କ'ଣ କରିସାରିଲିଣି, ଆପଣମାନଙ୍କ ସହିତ ସେୟାର କରିବି। ଗରମ ଏଥରକ ହେଲାଣି ତ ଜାଣିଥିବେ, ଖରାଦିନ ହେଇଗଲାଣି। ଏତେ ଜୋରେ ଖରା ହେଇଛି ପୁରା। ଆଉ ଟିକେ ପରିବା ଆଣିଥିଲେ, ତାକୁ ରଖିଦେଇଛି। ଆଉ ଖାଲି ଫ୍ରିଜରେ ଯେଉଁ ପରିବା ପଶିବ ତାକୁ ରଖିନି, ଆଉ ଫ୍ରିଜ୍କି ଟିକେ ସଫା କରିବି। ଶୀଘ୍ର ଶୀଘ୍ର ସାରିଦେଲେ ରୋଷେଇ, କାରଣ ସାର୍ ଏବେ ଖାଇକି ଡ୍ୟୁଟି ଯିବେ। ଆଜି ବି ସିଫ୍ଟ ଅଛି, ସବୁବେଳେ ଜେନେରାଲରେ ଯାଆନ୍ତି, ସେ ଯୋଗୁଁ ସକାଳୁ ରୋଷେଇ କରେ, ଟାଇମ୍ ହୁଏନି, ସେଥିପାଇଁ ହିଁ ଭିଡ଼ିଓ ବନେଇବାକୁ। ଆଉ ଏବେ ଆଜି ବି ସିଫ୍ଟରେ ଯିବେ, ସେଥିପାଇଁ ଟିକେ ବ୍ୟସ୍ତ। ଶୀଘ୍ର ରୋଷେଇ ସାରିଦେଲେ ସେ ଖାଇକି ଯିବେ। ସେ ଆଜି କହିଛନ୍ତି ପଖାଳ ଖାଇବେ। ତାଙ୍କ ଯେଉଁ ମାଛଟା ଏବେ ଶୀଘ୍ର ସାରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଯାହା ଘରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମାଛ ଭାଜି ସାରିଲାଣି, ଆଉ ଖାଲି ମୁଣ୍ଡ ଦେଖି ଭାଜୁଛି। ଗୋଟେ ବାଇଗଣକୁ ପୋଡ଼ି ଦେଇଛି। ଭାତ ପୁରା କମ୍ପ୍ଲିଟ୍ ହେଇସାରିଛି, ଗାଳି ଦେଇଛି। ଏଠି ଡାଲି ହେଇଯାଇଛି, ଫୁଟେଇ ଦେଇଛି, ୟାକୁ କାଟିଛି। ମାଛକୁ ଖାଲି ଟମାଟୋ ପିଆଜ ଦେଇକି ଗୋଟେ ଭଜା କରିଦେବା। ଚୁଲି ମୋର କ୍ଷୀର ବସିଛି, ଏମିତି ରୋଷେଇ ସାରିଦେବା।
ପୁତୁରା ସେ ନେଇ
ଆଜି ବା ବହୁତ ବାହାଘର ଏଠି ହଉଛି। ଏଇ ବେଦିରେ ବଇଛନ୍ତି ବର। ଜାଣି ପାରୁନାହାନ୍ତି, ସେ ଭାବିଲେ ଆଉ ଗୋଟେ କୋଉ ବୋଲା। ଓ
ଯାହା ଜଣା ପଡୁଛି।
ନନ୍ଦନ ଦାଦା ଆଇଛି। ତୁ ଥଣ୍ଡା ପିଇଲୁ ଆଉ।
ଛାଡୁ ତାଙ୍କ ଖଣ୍ଡରେ।
ହଁ, ତୋ ଦିଦିଠୁ ଟିକେ ଲଗେଇଦେବୁ। ଆଉ ଲିପଷ୍ଟିକ୍ ଛାଡ଼ି ଯାଇଛି ବୋଲି କ'ଣ ହଉଛି, ତାଙ୍କ ଘରେ ଅଛି ଲିପଷ୍ଟିକ୍। ମକୁ ବସ। ଭୋଜି ଖାଇଦେବା ନା। ସେଇଟା ଥୋ, ଖାଅ। କେତେଟା ଛୁଆ ଏଇ ଚାରିଟା ନା? ଆଜି କେତେ ଦିନ ହେଲାଣି? ଏଟା ହନୁ ହଗିଛି, ଚାରିଟା ଛୁଆ କରିଛି। ଚୁନୁ ନ୍ୟୁ ମେମ୍ବର ଆମ ଘରର। ଚାରିଟା ଆମ ଚୁନୁ କରିଛି ଛୁଆ। କେମିତି ଖାଉଛନ୍ତି ବସିକି। ରହ, ମୁଁ ନଉନି। ନାଇଁ ଗ ଆଣିଲି ଭାରି, କେମିତି ନବ ତାକୁ ଏଇନାକେ। ନେ, କେମିତି ଚାଁ ଚାଁ ହଉଛନ୍ତି। ନେ। ନାଇଁ, ତା ମା ତ ଅଡି ଇଏ ହେଇଯାଉଛି ବା କି ଇଏ ବାପା ନଦରା ଫଦରା ହଉଛନ୍ତି। ଆଉ ମାରୁତିଟା କୁଆଡ଼େ ଗଲା? ତୁ କଣ ଏମିତି ହେଇକି ଆସିବୁ? କାଇଁ ମାରୁତି? ରହ, ତା ମା କାମୁଡ଼ି କାମୁଡ଼ି ଦବ। କଣ ହଉଛି ଖୁସି ଧରିବା ପାଇଁ ବିଲେଇ ଛୁଆକୁ। କିରେ, ମାରୁତି କୁଆଡ଼େ ଗଲା? ମାରୁତି କୋଉଠି ବସିଛି ଦେଖନ୍ତୁ।
ତା ଲାଇଟ୍ ଉପରେ ଯାଇ ବଇଛି ମାରୁତି। ମାରୁତି ଯାଇ କୋଉଠି ବଇଛି। ଏଇ ତା ମା ଦେଖ ଆଇଲାଣି ନବ ବୋଲି। ତା ମା ଦେଖେ ପଳେଇ ଆସୁଛି ନବା ପାଇଁ। ଆମ ଘରୁ କାଇଁ ଜାଣେ, ତା ମା ଏଇନା ଗୋଡ଼େଇ ଗୋଡ଼େଇ ଯିବ ତତେ। ଦେ ଦେ I ଆଣେ। ହେଇ ଦେ କେମିତି ଡାକୁଛି, ଆଣେ ତାକୁ। ତତେ ହାଡ଼େ କୁକୁର ବିଲେଇ ଝୁଣି ଦେବେ। ଆଣେ। ରିଙ୍କୁ, ଖାଇସାରିଲୁଣି? ଆଣେ ଆଣେ। ତା ମା ଦେଖୁନୁ କେମିତି ଆଉଛି, ଦେଖ ତା ମା କେମିତି ଗୋଡ଼େଇ ଗୋଡ଼େଇ। ଦେଶୀ ଏଟା ବାଛିବା ସବୁ କଣ ପଚିଗଲା? ହୁଁ, ଫ୍ରିଜରେ ରଖିଦେଲା। ପୁରା ଅନ୍ଧାରିଆ, ଧୂଆଁ ସବୁ ଇଆଡ଼େ ଘୁଙ୍ଗୁଳଉଛି। ଏଟା ବଡ଼ ଇଏ କର, ଏଠି ଗୋଟେ ଚେମିନି ନଗା, ଚେମିନି ନଗା, ଧୂଆଁ ଯିବ। ନହେଲେ ଏମିତିଆ ଇଏରେ ନୁହଁ, ଚୁଲି ସିଧା କରିଦେବ, ଉପରେ ଯିବ ସବୁ। ଏତିକିରୁ ଏମିତି ପ୍ଲେଟ୍ ଟାଇପ୍ର ପଡ଼ିକି ଏଇ ଇଏରେ ହୋଲ୍ କରିକି ନା ପକେଇବ, ଯିବ ହାରି ଧୂଆଁ। ଛାଡ଼େ, କେମିତି ନବ ଏନିକା ବିଲେଇ ତା ଛୁଆକୁ। ଆଣେ ଆଣେ, ଏଥର ଧରି ଶିଖିଲାଣି ସିଏ। ହେଇ ଆଣିଲା। ମରିଯିବ ଏଟା। ନାଇଁ, ସେ ନବ ତା ଛୁଆ ଗୁରା। ଆର ଗୁରା କେଉଁ କେଉଁ ହଉଛନ୍ତି ରେ। ଆଉ ତୁ ଲାଗେନି ଝିଅ, ସେ ଥାଆନ୍ତୁ ତାଙ୍କ ଘରେ। ତୁ I, ତୁ ଏତେ ବିଲେଇ ରଖୁନି। ହୁଁ। ହଁ, ତୁ ତା ମା କି ସେ ତା ମା କି? ତୁ ତ ବିଲେଇ ରଖୁନି। ଏସବୁ ସାପ ଧରା ଷ୍ଟିକ୍ ରଖା ହେଇଛି। ସାପ ଆରେ ଯୋଡେ କରିଦେଇଛି ନା କି? ବଡ଼ ଗୋଟେ, ଛୋଟ ଗୋଟେ, ସାପ ଧରିବା ପାଇଁ।